ଜଳୁଛି ପଶ୍ଚିମ ଉପକୂଳରେ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଉପରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ହୀରାକୁଦର ତାପମାତ୍ରା। ରାଜଧାନୀରେ 37 ଡିଗ୍ରୀ ପାର। 9 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ୱେଭ୍ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିପାରେ ତାତି। ଏଥର ନିଦାଘ ରଜ। ଆସନ୍ତା 15 କିମ୍ବା ତାପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ନିର୍ଦ୍ଦିଷ୍ଟ ଭାବରେ କେବେ ଛୁଇଁବ ଆକଳନ ହୋଇନଥିବା କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାଂଲାଦେଶ, ମିଆଁମାର ଉପକୂଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବା ଦେଲେ ସୂଚନା। ବିଜୁଳି କାଟ ପ୍ରସଙ୍ଗରେ କିଏ କହୁଛି ଠିକ୍? କାଳବୈଶାଖୀ କ୍ଷତି ପରେ ଆଖି ପିଛୁଳାକେ ହୋଇପାରିବନି ମରାମତି କହିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେପଟେ ବିଜୁଳି ରେଷ୍ଟୋରେସନରେ ମନ୍ଥରତା ନେଇ ଟାଟା ପାୱାର ଉପରେ ଅସନ୍ତୋଷ ଝାଡ଼ିଥିଲେ ସିଏସ୍। ସୋମବାର ଡାକିଲେ ବୈଠକ। ଆସନ୍ତା 17 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳ ମହାଜନସମ୍ପର୍କ ଯାତ୍ରାରେ ହେବେ ସାମିଲ। ଶାହାଙ୍କ ଗସ୍ତ ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବାଲେଶ୍ୱର ଖଇରା ଥାନା ନାହୁଲ ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ। ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ସୂଚନା। ଘର ନିର୍ମାଣ ଲାଗିଥିବା ରଡ୍ ଉପରେ ପଡ଼ିଥିଲା ବିଦ୍ୟୁତ ତାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏବେ ବି ଚିହ୍ନଟ ହୋଇନାହିଁ 81 ଜଣ ମୃତଦେହ। ଭୁବନେଶ୍ୱର ଏମ୍ସରେ କଣ୍ଟେନରରେ ସୁରକ୍ଷିତ କରି ରଖାଯାଇଛି। ଚିହ୍ନଟ ପାଇଁ ଆସୁଥିବା ସମ୍ପର୍କୀୟଙ୍କର ରଖାଯାଉଛି ଡିଏନ୍ଏ। ସେପଟେ ଘଟଣାର ତଦନ୍ତ କରୁଛି ସିବିଆଇ। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର। ଆଜିଠୁ 4 ଦିନ ହେବ ଓଷୁଅ ଲାଗି। ଗତକାଲି ଫୁଲୁରି ତେଲ ଲାଗି ପରେ ପୀଡ଼ାରୁ ଉପଶମ ପାଇଛନ୍ତି ମହାପ୍ରଭୁ। ଏପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।